ପହଞ୍ଚିଲି ଗାଡ଼ିକି, ଗାଡ଼ି ଷ୍ଟାର୍ଟ ମାନେ ରେଡ଼ି। ତ ଖାଲି ପାଣି ବୋତଲ ବସି ସୀସା ଟିକେ ସଫା କଲେ ବାହାରିବି, ଯେହେତୁ ଡଷ୍ଟ ହେଇ ରାସ୍ତା କରେ ଗାଡ଼ି ଠିଆ ହେଇଥିଲା। ହଁ, ଦେଖନ୍ତୁ ସିଙ୍ଗଡ଼ା ମନ୍ଦିର, ଯୋଉଟାକି ଯେତେ ଦେଖିଲେ ବି ମନ ବୁଝେନି। ତ ସାଙ୍ଗେ ପହଞ୍ଚିଲି ଧମତରୀ, ଯେଉଁଟାକି ଧମତରୀ ଆଉ 10 କିଲୋମିଟର ଅଛି। ଆଉ ଏଇଟା ଅଛି ବବଲୁ ଢାବା, ଯେଉଁଟାକି ଭାରତ ପେଟ୍ରୋଲ ପମ୍ପ ଲାଗିନା ଅଛି। ଦେଖ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଘରେ, ଯେଉଁଟାକି କାଲି ଗାଡ଼ି ଲୋଡ଼ ହେଇଗଲା, ପରମିଟ୍ ମା ବହୁତ ଲେଟ୍ ହେଲା, ମୁଁ ବାହାରିନି, ଆଜି ବାହାରିବି। ତ ସାଙ୍ଗମାନେ, ସକାଳୁ ସକାଳୁ ଗାଧୋଇ ପାଧେଇ ପାଇଁ ରେଡ଼ି। ତ ଯେହେତୁ ମୋତେ ଯିବା ଅଛି ଧମତରୀ, ଆଉ 6ରୁ 6 ତ ଜାଣିଥିବେ ପରମିଟ୍ ପଡ଼ୁନି, ନହେଲେ ଫେର ରାତି ବଜା ଶୋଇବାକୁ ପଡ଼ିବ ସେଇ ଜାଗାରେ। ତ ସେଥିଲାଗି ଟିକେ ଶୀଘ୍ର ଯିବା, କାହିଁକି ଟାୟାର ଟିକେ କମଜୋର ଅଛି। ତ ଦେଖୁଥାନ୍ତୁ ବ୍ଲଗ୍ଟୁ ସାଙ୍ଗମାନେ, କ'ଣ କେମିତି ହେଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଦେଖୁଥିବେ, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ। ତ ଯିବା, ଗାଧୋଇ ଦେଇ ଯେହେତୁ ଖାଇଦେନା, ପଖାଳ ଯୋଡ଼େ ଖାଇଦେଲେ ଆରାମସେ ଆମ ଗାଁ ଗହଳି ଭାଷାରେ ସ୍ପେଶାଲ୍ ପଖାଳ, ସଜ ପଖାଳ ଖାଇଦେଲେ ଏଠୁ ବାହାରିବା। ତ ଦେଖୁଥିବେ ସକାଳ ସକାଳ ଭିଉ ଆମ ଛାତ। ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଆମ ଘର ଉପରର ଭିଉ, ମାନେ ଛାତ ଉପରେ ଯେହେତୁ ହାଲକା ଫାଲକା ଥଣ୍ଡା ହେଉଛି ତ ଅଛି। ଆଉ ଦେଖୁଥିବେ ଆମେ ଯେତେ କାଠ ସବୁ ପୁରୁଣା ପୁରୁଣା କାଠ ସବୁ ରଖାହେଇଛି ଧାନ ସିଝିବା ପାଇଁ। ଆଉ ଦେଖୁଥିବେ ପଛଆଡ଼ ବାଉଣ୍ଡ୍ରି ସେ ପାହାଡ଼ିଟା। ଆଉ ସକାଳୁ ସକାଳୁ ଏବେ ବାହାରେ ତ ଦୁଇଟା ନେଉଳ ମୂଷା, ବାକି ବାହାରି ନାହାନ୍ତି ଏବେ। ଦେଖିନାହାନ୍ତି କେତେ ବଢ଼ିଆ ଧାନ ବି ହେଇଛି ଏପଟେ। ଆଉ ଗୋଟେ ଦେଖନ୍ତୁ ପାଣି। ଆଉ ଯେଉଁଟାକି ସେ ରେଢ଼ାଖୋଲ ଭାରତ ପେଟ୍ରୋଲ ପମ୍ପ ଦେଖୁଥିବେ, ସେ ମୁଁ ଗାଡ଼ି ଛାଡ଼ିନେ ବି ଆସିଛି ସେ ପାଖରେ। ତ ଯିବା ସାଙ୍ଗମାନେ, ଯିବା ଖାଇଦେବା ପଖାଳ ଦୁଇଟା, ବାହାରିବା ଆସ୍ତେ ଆସ୍ତେ। କାହିଁ ବୋଇଲେ ମୋ ସାଙ୍ଗେ ଜଣେ ଯିବି ନା କହିଥିଲା ବବା ଜଣେ, ବାକି ସେ ଗଲେ ନାଇଁ ଅଛନ୍ତି, ମୁଁ ଆଉ କଥା ଲାଗିନି, ଗଲା ପରେ ଜଣାପଡ଼ିବ। ପ୍ରାୟ ରେଡ଼ି। ଆଉ ଦେଖୁଥିବେ ପଖାଳ, ଗୋଟେ ଟମାଟୋ, ବାଇଗଣ, ଲେମ୍ବୁ ଆଉ ପ୍ରାୟ ସ୍ପେଶାଲ ହେଣ୍ଡୁ ଅଛି। ତାପରେ ଏଠି ଦେଖୁଥିବେ ଚୁନା ମାଛ, ତାପରେ ହେଲା କାକୁଡ଼ିକୁ, ଇଏ ହେଲା କଖାରୁ ଫୁଲ। ଦେଖ କେତେ ମସ୍ତ ହେଇଛି। ଯେତେବେଳେ କାକୁଡ଼ି ଆଜି ବୁଧବାର ରାତି ସ୍ପେଶାଲ କାକୁଡ଼ି। ଗାଡ଼ି ଷ୍ଟାର୍ଟ ମାନେ ରେଡ଼ି। ତ ଖାଲି ପାଣି ବୋତଲ ବସି ସୀସା ଟିକେ ସଫା କଲେ ବାହାରିବି, ଯେହେତୁ ଡଷ୍ଟ ହେଇ ରାସ୍ତା କରେ ଗାଡ଼ି ଠିଆ ହେଇଥିଲା। ତ ବାହାରିବା ଏବେ ଏଇଠୁ। ପହିଲା ଯା ସୀସା ସଫା କଲା, ପାଣି ଭରିବ, ବାହାରିବା। ଆଉ ଯେହେତୁ ଏକଲା ଲୋକ, ପାଣି ଭରିବ କିଏ, ବାଲ୍ଟି ଆଡ଼େ ଦେବ କିଏ? ଦେଖୁଛ, ଅଲରେଡ଼ି ତମ ପାର ହେଇସାରିଲା ଚାରମାଲ। ଆଉ ଚାରମାଲ ପାର ହେଲା ପରେ ଗୋଟେ ବଢ଼ିଆ ଜାଗା, ଯେଉଁଟାକି ଶେରଣୀ ମନ୍ଦିର ଅଛି। ମସ୍ତ ଲାଗେ, ବଢ଼ିଆ ଲାଗେ, ପୁରା ବ୍ୟୁଟିଫୁଲ୍ ଜାଗା ପୁରା। ମାନେ ଲୋକାଲ ମାନେ ଦେଖୁଛ, ଜଙ୍ଗଲ ଦେଖିଲା କେତେ ବଢ଼ିଆ ଲାଗୁଛି ଆଉ ମସ୍ତ ଲାଗୁଛି। ତ ଚାଲନ୍ତୁ, ଯେହେତୁ ମୁଁ ତ ଆଇଁଷା ଫାଇଁଷା ଖାଇଦେଇଛି ତ ଆଜି ପଖାଳରେ, ଆଉ ଏଠି ଠିଆ ହୋଇ ହେବନି, ତ ଯିବା। ଆଉ ଏ ମନ୍ଦିର ବୋଧେ ଏପଟେ ଉଠିବ, ଦେଖୁଥିବେ ଏପଟେ ମନ୍ଦିର କାମ ଚାଲିଛି। ଏପଟେ ଦେଖନ୍ତୁ। ପହଞ୍ଚିଗଲେ ସମ୍ବଲପୁର ସିନ୍ଧୁପଙ୍କ ଧନକଉଡ଼ା ନା ସିନ୍ଧୁପଙ୍କ ମନେ ବି ନାଇଁ ପଡ଼ବା। ଆଉ କ'ଣ କହିବି, ମାନେ ଥଣ୍ଡା ହେଇଛି, ଏତେ ଥଣ୍ଡା ଭଲ ହେଇଥିଲା ନା, ଆସ୍ତେ ଆସ୍ତେ ଆଜି ସକାଳୁ ଗାଇଥିଲି, ପୁରା ହାଲତ ଖରାପ ହେଇଗଲା। ଆଉ ଦେଖୁଥିବେ କେତେ ବଢ଼ିଆ ଲାଗୁଛି ଓଭରବ୍ରିଜ୍, ପୁରା ଗ୍ରୀନ୍ ଗ୍ରୀନ୍ ନେଳିଆ ଟାଇପ୍ର, ଏ ଉଜାଲା ଟାଇପ୍।
ଭିତରେ ହେଇଛି ବର୍ତ୍ତମାନ, ଟାଇମ୍ ତ ଦେଖିନି। ଆଉ ବର୍ତ୍ତମାନ ମୁଁ ସମ୍ବଲପୁର ବାଇପାସ୍ରେ ଯାଉଛି। ଯିବା ଆଗ ଆଡ଼େ କୋଉଠି ମୋତେ ଟାୟାର ଦୁଇଟା ନିହାତି ଦରକାର। ବାକି ସମ୍ବଲପୁର ମୁଁ ଯେଉଁଠୁ ନିଏ, ତା ପାଇଁ ବର୍ତ୍ତମାନ ଟାୟାର ନାହିଁ। ମାନେ ଦୀପାବଳି ସକାଶେ ତା ବିଲ୍ଡିଂ ହେଇନି, ସେ କୁଆଡ଼େ ଯାଇଥିଲା ଆସିନି, ତ ସେଥିଲାଗି ସେ ମନା କଲା। ବାକି ଯାହା ବରଗଡ଼ ନିହାତି ଟାୟାର ଦୁଇଟା ଲଗାଇବା ଅଛି ମୋତେ। ଯଦି ମିଳିଗଲା ତ ଭଲ କଥା, ନ ମିଳିଲେ ଭାରି ଅସୁବିଧା ପାଇବି। କାହିଁ ବୋଲେ ରାୟପୁରରେ କିଛି ପ୍ରୋଗ୍ରାମ୍ ନାହିଁ, ମୁଁ ଯାଉଛି ଧନତରୀ। ତ ହେବ ବୋଲେ ମୋତେ ଯିବାର ଅଛି ଅମରକୋଟ ମକା ପାଇଁ। ମାନେ ଭାବି ଚିନ୍ତିନା ଯାଉଛି, ବାକି କ'ଣ ହେଉଛି ପହଞ୍ଚିଲା ପରେ ଜଣାପଡ଼ିବ। କାଲି ଅଲରେଡ଼ି ସରିଲା ପରେ ଜାନା ଜାଗାକୁ ପହଞ୍ଚି ସାରିଲା ପରେ। ତ ଭାରି ଅସୁବିଧା, ଛକମାନଙ୍କରେ ବସ୍ ଯିବେ ଯିବେ ହଠାତ୍ ଠିଆ କରିଦେବେ। ତ ଚାଲ ଯିବା କୋଉଠି ଟାୟାର ଦେଖିବା ଗୋଟେ, ଯୋଉ ମାନେ ସେତିକି ଦୋକାନ ହେଲେ କାହିଁକି 1500 ଟିକେ ଶସ୍ତାରେ ମିଳିଯାଏ, ନହେଲେ ଟିକେ ଅଧିକା ପଡ଼ିଗଲେ ଅସୁବିଧା ହେଇଯିବ। ଆଉ ଦେଖୁଥିବେ ସମ୍ବଲପୁର ଜଷ୍ଟ ସେଠି ଷ୍ଟେସନ ପାର ହେଲା ପରେ ଓଭର ବ୍ରିଜ୍ ଅଛି। ତ ବର୍ତ୍ତମାନ ତ ସମ୍ବଲପୁର ଲାଗି ରାସ୍ତା ତ ବାଟ ପୁରା ବଢ଼ିଆ ଅଛି, ଠିକ୍ ଅଛି, ମସ୍ତ ଅଛି। ବାକି ଆଉ କେତେ ଗଲେ ଫେର ରାସ୍ତା କାମ ଚାଲୁ ହେଇଯିବ। କହୁଥିଲେ ବୋଲେ ସେ ଯୋଉ ଅଇଁଠାପାଲି ଗଲେ କୁଆଡ଼େ ଓଭର ବ୍ରିଜ୍ ହେବ ନା ଶୁଣିବାକୁ ଆମେ ପାଉଛୁ, ଫେର ରାସ୍ତା ଜାମ ହେଇବ। ତ यहाँ ଯାଉତେ ରାୟପୁର 274 କିଲୋମିଟର ଅଛି, ବରଗଡ଼ ଯୋଉଟାକି 42 କିଲୋମିଟର। ବର୍ତ୍ତମାନ ମୁଁ ଅତାବିରା, ଯୋଉଟାକି ମୁଁ ନନଷ୍ଟପ୍ ରେଢ଼ାଖୋଲ ଯୋଉ ବାହାରି ଚାଲିଛି, କଣ୍ଟିନ୍ୟୁ ରନିଂ ଚାଲିଛି ଗାଡ଼ି। ତ ମାନେ ପଖାଳ ଭାତର କମାଲ, ମାନେ ଆଉ ଭୋକ ନାହିଁ କି ଶୋଷ ନାହିଁ, ବୋଲେ ପାଣି ଟିକେ ପିଉଛେ, ଚାଲିଛି। ଆଉ ତ ଦେଖ, ଭୋକ ତ ନାହିଁ ବୋଲେ ଖାଇବାର ନାହିଁ, ଯାହା ହବ ବର୍ଡ଼ର ଫର୍ଡ଼ର ଆଡ଼େ ଯାଇନା ଚା ବିସ୍କୁଟ ନହେଲେ ନାସ୍ତା ସନ୍ଧ୍ୟାରେ। ଯେହେତୁ ଏକଲା ଅଛି, ହେଲେ କଣ୍ଟିନ୍ୟୁ ରନିଂ ଚାଲିବ, କାହିଁକିନା ମାସ ପହିଲା ଅଛି, ଷ୍ଟାର୍ଟିଂ ଅଛି, ତ ମେକାନିକାଲରେ ଜାମ୍ ଲାଗିବ। ତ ଗାଡ଼ି ବହୁତ ଚାଲୁଛନ୍ତି ରାସ୍ତାରେ ଆଜି। ତ ଜାନା କାଟି କୁଟାନା ଆରାମସେ ନା ଆଗରେ ଦେଖା ଚାହାଁ ଆଉ କଥାବାର୍ତ୍ତା ଯାଇନା। ତ ଯିବା ବାହାରକୁ, ଆସ୍ତେ ଆସ୍ତେ ଚାଲିଛି ତ ଗାଡ଼ି, ବାହାର କ'ଣ କି ଆସ୍ତେ ଆସ୍ତେ ଚାଲିଛି ଗାଡ଼ି। ତ ଦେଖୁଛୁ ଏଇ ଅତାବିରା ଷ୍ଟାର୍ଟିଂ। ନହେଲେ ଏଇଟା ଗୋଟେ ଦୋକାନ ଅଛି, ବିରିୟାନୀ ଥରେ ଖାଇଥିଲୁ, ବଢ଼ିଆ ବିରିୟାନୀ ଦେଇଥିଲା। ହୋଟେଲ ଗୋଟେ ଅଛି, ବିରିୟାନୀ ଖାଇବା ଲାଗି ଭଲ ଇଚ୍ଛା ଥିଲା ଆଜି, ଯେହେତୁ ବୁଧବାର ଅଛି। ଆଜି ପୁରା ଦିନଟା ଗଲା, ଦିନ ପଳେଇ ଆଇଲା, ଯୋଉଟାକି ଲୋହାଚଟି ବର୍ଡ଼ର ପାର ହେଇନା ପଳେଇ ଆଇଲା। ଆମ ଛତିଶଗଡ଼ ଏଣ୍ଟ୍ରି ହେବ ବର୍ତ୍ତମାନ। ତ ଦେଖୁଛ, ଛତିଶଗଡ଼ ଏଣ୍ଟ୍ରି ହେବ ଏବେ। ଆଉ ଟାୟାର ତ ଟିକେ କମଜୋର ଅଛି, ଦେଖି ଚାହିଁନା ଯିବାକୁ ପଡ଼ୁଛି। କୋଉଟାକି ମୁଁ ଯୋଉଠୁ ଟାୟାର ଆଣେ ତା ବିଲ୍ଡିଂ ହେଇନି, ବିଲ୍ଡିଂ ହେଇଥିଲା ସେ ଟାୟାର ମିଳିଯାଏ, ତା ବିଲ୍ଡିଂ ହେଇଗଲେ ସେ ଟାୟାର ମଗେଇନେବି। ତ କହିଲା ଯା ଆସ, ଆସିଲା ବେଳକୁ ଲଗେଇବୁ। ତ ଦେଖାଯାଉ, ଭଗବାନଙ୍କ ଦୟା ଭଲ ହେଲେ ପହଞ୍ଚିଗଲେ ଯଦି ହବ ହବ ଆଗଆଡ଼େ, ଆଉ କ'ଣ କରିବା, ନହେଲେ ଆଗରେ କୋଉଠି ଗୋଟେ ଲଗେଇବା। ଆଉ ଯଦି କିଛି ସୁବିଧା ଅସୁବିଧା ହୁଏ ତ ଭଗବାନଙ୍କ ନାଁ ଧରା ଯିବା, ପଳେଇବା, ଆସ୍ତେ ଆସ୍ତେ ପଳେଇବାର ଅଛି। ତ ଅଲରେଡ଼ି ଛତିଶଗଡ଼ ଢୁକିଗଲି। ଆଗଆଡ଼େ ଚେକ୍ ପୋଷ୍ଟ ଅଛି, ଯେଉଁଟାକି ଆମ ପରମିଟ୍ ଚେଞ୍ଜ ହେବ। ତ ଚାଲନ୍ତୁ ଆଗଆଡ଼େ ଯୁଆଡ଼େ ଗଲେ ପରମିଟ୍ ଚେଞ୍ଜ କରିନା ଆଗଆଡ଼େ ଯାଇନା ଚା ପାଣି କୋଉଠୁ ମଲିବାଲି ରୁଟି ଯୋଉଟା ଖାଇ ରୁଟି ଖାଇଦିନା। ତ ସାନ ପହଞ୍ଚିଗଲେ ଏଇ ବଞ୍ଜାରୀ ଚେକ୍ ପୋଷ୍ଟ। ଆଉ ପରମିଟ୍ ତ ଧନା ଯାଇତି ନିଏ ବନାତି। ତ ବାହାରେ ମୁଁ ଠିଆ ହେଇଛି, ବାହାର ଭ୍ୟୁ ଫରେଷ୍ଟ ଅଫିସ୍ ଯେଉଁଟାକି ଛତିଶଗଡ଼, କେତେ ବଢ଼ିଆ ଲାଗୁଛି। ସବୁଆଡ଼େ ଆମ୍ବ ଗଛ, ପଣସ ଗଛ, ଗୋଟେ ଅଁଳା ଗଛ ବି ଲାଗିଛି। ତଳେ ମୋ ଠିଆ ହେଇଛି ଗାଡ଼ି, ଜାମ୍ବୁ ଗଛ ସବୁ, ମାନେ ଫରେଷ୍ଟ ଅଫିସରେ ମହଲ ଗଛ ବି ଅଛି। ଫରେଷ୍ଟ ଅଫିସରେ ଦେଖୁଥିବେ ସବୁ ଗଛ ପାଇବେ। ମୋ ପରମିଟ୍ ରେଡ଼ି, ତ ଯା ବାହାର ଏବେ ଆଗରେ ଗୋଟେ ଚାଟ୍ ପିଇବା, ଯେହେତୁ ଆସ୍ତେ ଆସ୍ତେ ଭୋକ ହେଲା ନା।
ଆଉ ଆଗଆଡ଼ୁ ଯେହେତୁ ସାମ୍ନା ପଟ ଖରା କାଟିବ, ଟିକେ ଅସୁବିଧା ହେଉଛି। ଠିକ୍ ଅଛି, କିଛି ନାହିଁ, ଚଳିବ। ତ ବାହାରିବା ଏବେ ଆସ୍ତେ ଆସ୍ତେ, ମେକାନିକାଲଟା କାଟିଦେବାର ଅଛି ସନ୍ଧ୍ୟା ହେବା ପୂର୍ବରୁ। ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ବହୁତ ମାନେ ଯେଉଁ ଆଗଆଡ଼େ ଆଇଚର ଗାଡ଼ିଟା ଠିଆ ହେଇଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଯେଉଁ ଆଇଚର ଗାଡ଼ିଟା ଠିଆ ହେଇଛି, ସେ ଆଇଚର ଗାଡ଼ିଟା ଆଜିକି ବର୍ତ୍ତମାନ 4 ଦିନ ଠିଆ ହେଇଛି। କୋଲକାତାଠୁ ନାସିକ ଯାଉଥିଲା, ଯେହେତୁ କାଠ ଲୋଡ଼ ହେଇଛି, ମାନେ ଆମ କଟିଂ କାଠ। ତ ଦେଖୁଥିବେ, ଇଏ ଆଜିକି 4 ଦିନ ଠିଆ ହେଇଛି। ସେ ଯେଉଁଟାକି ଆମ ଜମସଲା ବର୍ଡ଼ରରେ ଟିପି କାଟିବା କଥା, ଓଡ଼ିଶା ଟିପି, ସେ କାଟିନି ବୋଲେ ଇଏ ପାସ୍ କଲାନି। ତ ସେ ଡ୍ରାଇଭର ଯାଇଛି ଜମସଲା। ତ ଜମସଲା ବାଲା ବର୍ତ୍ତମାନ କହୁଛନ୍ତି ଯେ, ଜମସଲା ବାଲା ବର୍ତ୍ତମାନ କହୁଛନ୍ତି ତମେ ଗାଡ଼ି ରିଟର୍ନ ଆସ। ତ ଡ୍ରାଇଭର ଏବେ କରିବ କ'ଣ ନା ମାଲିକ କରିବ କ'ଣ? କହୁଥିଲା ହେଲେ ଯେତିକି ମାନେ ଭଡ଼ା ନାହିଁ ସେତିକି ତାର ତ ତେଲ ପଡ଼ିଯିବ ଫାଷ୍ଟ, ଫେର toll gate up and down, ଫେର ଯିବ ସେତିକି ବାଟ, ଫେର ଆସିବ ବୋଲେ ବହୁତ କ'ଣ ହବ କ'ଣ ନାହିଁ। ସେ ଗାଡ଼ି ଠିଆ ହେଇଛି। ତ ତା ହେଲ୍ପର ଏବେ କାନ୍ଦୁଲ ମାନ୍ଦୁଲ ମୋତେ କଥା ହେଉଥିଲା। ବୋଲେ ଯେତେବେଳେ ବି କାଠ ମାନେ ଫରେଷ୍ଟ ମାଲ ଲୋଡ଼ କରୁଛନ୍ତି ତ ସେମାନେ ଟିକେ ଦେଖି ଚାହିଁ ଲୋଡ଼ କରନ୍ତୁ ଆଉ ସଦାବେଳେ ପାସ୍ କରିବା ଲାଗି ଚାହାନ୍ତୁ ଫରେଷ୍ଟ ଗେଟ୍କୁ। ଯେହେତୁ ମାଲ ତ ଇଲିଗାଲ, ଏକ ନମ୍ବର ମାଲ, ତ ଟେନସନ୍ ନାହିଁ। ତ ଯିବା, ଗାଡ଼ି ଯିବା। ତ ସାଙ୍ଗେ ଦେଖନ୍ତୁ ସିଙ୍ଗଡ଼ା ମନ୍ଦିର, ଯେଉଁଟାକି ଯେତେ ଦେଖିଲେ ବି ମନ ବୁଝେନି। ତ ସେ ଗଲା ସିଙ୍ଗଡ଼ା ମନ୍ଦିର, ଆସିଲା ସିଙ୍ଗଡ଼ା ଛକ, ଯେଉଁଟାକି ଛକ ଅଛି, ସବୁ ସାମାନ ଆମେ କିଣୁ। ବାକି ତ ପାଖରେ ସବୁ ସାମାନ ଅଛି, ଏବେ କିଣିବାର ନାହିଁ ନା। କାହିଁ ବୋଇଲେ ଆଗରେ ମୋତେ ଖାଲି ମୋ ଚିନ୍ତା ଖାଲି କେମିତି ମେକାନିକାଲ କାଟିବି। ମେକାନିକାଲ କାଟିଦେଲେ ଟେନସନ୍ ନାହିଁ, ଗଲା ପୁରା ସନ୍ଧ୍ୟା ମାନେ ମାସଟା ଯାକ। ମେକାନିକାଲ ବହୁତ ମାନେ ସନ୍ଧ୍ୟା ଟାଇମ୍ରେ ବହୁତ ଜାମ୍ ହେବ। ଦେଖୁଥିବେ ରାସ୍ତା କାମ ଚାଲିଛି, ୱାନ୍ ସାଇଡ଼୍ ଗାଡ଼ି ବି ଛାଡ଼ୁଛନ୍ତି। ଯେଉଁଟାକି ଗାଡ଼ି ରଖିବା ଲାଗି ବି ଆଜି ଜାଗା ନାହିଁ, ମାନେ ଯେହେତୁ କାମ ଚାଲିଛି, ୱାନ୍ ସାଇଡ଼୍ ଗାଡ଼ି ଚାଲିଛି, ସେ ବାଟେ ତ ବନ୍ଦ ଅଛି, ତ ଗାଡ଼ି ରଖାଯିବ କେଉଁଠି? ଏଇଠି ଟିକେ ଟିକେ ଜାଗା ଅଛି, ଏଇଟା ବି ଗାଡ଼ି ଭ୍ୟାକେନ୍ସି ଫୁଲ୍, ଭ୍ୟାକେନ୍ସି ନାହିଁ ଟୋଟାଲି, ପୁରା ଫୁଲ୍ ଅଛି। ତ ଯିବା ପଳେଇବା, ଆମର ତ ସାମାନ ବି ନେବାର ନାହିଁ ନା। ଆଉ ତ ସାର୍ ସବୁଦିନ ତ ଆପଣ ଦେଖୁଥିବେ, ଯେଉଁଟାକି ମୁଁ ରାତି ପାସ୍ ହେଇଯାଏ ଆମ ଯେଉଁଟାକି ସରେପାଲି, ସରେପାଲି ମାନେ ଛତିଶଗଡ଼ ବର୍ଡ଼ର ଯେଉଁଟା। ତ ଆଜି ଦେଖୁଥିବେ ପୁରା ଦିନ ଥାଉ ତ ଆସି ଖାଲି ମେକାନିକାଲ କାଟିବା ସକାଶେ। ଆଉ ମୋ ଆଗରେ ଗୋଟେ ଗାଡ଼ି ଯାଉଛି, ଚାଲନ୍ତୁ ଆପଣଙ୍କୁ ଦେଖେଇ ସେ ଗାଡ଼ିରେ କ'ଣ ଲୋଡ଼ ହେଇଛି, ଆପଣ ନିଜେ କମେଣ୍ଟ କରି ଜଣେଇବେ। ବାକି ସେ ତ ବହୁତ ସ୍ପିଡ଼ରେ ପଳାଉଛି, ବାକି ସେଇଟା ଛିଡ଼ା ହେବ, କୁଆଡ଼େ ଯିବ? ଚାଲନ୍ତୁ ତା ପାଖକୁ ପହଞ୍ଚିବା। ତ ଦେଖ, ପହଞ୍ଚିଗଲି ଆଉ ସେ ଗାଡ଼ି ପାଖକୁ ବି ପହଞ୍ଚିଗଲି। ଦେଖ ସେ ଗାଡ଼ିରେ, ଏ ଗାଡ଼ିରେ କ'ଣ ଲୋଡ଼ ହେଇଥିବ ଭାବୁଛନ୍ତି ସେମାନେ? ଦେଖନ୍ତୁ, କଦଳୀ ଚୋପା ଲାଗିଛି, କେତେ ବଢ଼ିଆ ଲାଗୁଛି ଗାଡ଼ିଟା ବି, ହଳଦିଆ କଲର୍ ଯେହେତୁ ହେଇଛି। ମାନେ ମୁଁ ଜାଣିଥିଲି ସେଇଠି ଜାମ୍ ଲାଗିଥିବ ମେକାନିକାଲ ଲାଗି, ଯେଉଁଟାକି ଦେଖ କେତେ ଜାମ୍ ଲାଗିଛି, ସକାଳୁ ଜାମ୍ ଲାଗିଛି ବହୁତ। ତ ବାଧ୍ୟରେ ମୁଁ ପଳେଇ ଆସିଥିଲି। ତ ଯିବା ମେକାନିକାଲ କାଟିବା ଏବେ। ତ ସାଙ୍ଗମାନେ, ଏଇଟା ଗୋଟେ ଜାଗା ଯେଉଁଟା କାଠ ଲୋଡ଼ ଆସେ, କଣ୍ଟା ମୋ ମାଲ ହେବ ବେଶୀ 15 ଟନ୍ 17 ଟନ୍ ମାଲ ହେବ। ବାଧ୍ୟ ଜବରଦସ୍ତି କଣ୍ଟା କରିବାକୁ ଫେର ବୁଲେଇଲେ ଗାଡ଼ିକି। ଆଉ ଦେଖୁଥିବେ ଗାଡ଼ି ଚାଲିଲା କଣ୍ଟା ଆଡ଼କୁ। ତ ଆଗ ଆଡ଼େ କଣ୍ଟା ଅଛି। ସେ ଏଇ ଯେଉଁ ଅଛନ୍ତି ତାଙ୍କ ଷ୍ଟାଫ୍, ମାନେ ଆମ ଏଇଠି ଲୋକାଲ ଲୋକ ଯିଏ, କ'ଣ କହିବ, ଚାଲ ଚାଲି ସିଷ୍ଟମ୍। ଆଉ କଣ୍ଟା କଣ ତ ଆମେ କଣ୍ଟା ନାଇଁ କରି, ତ ସେଥିଲାଗି ବୋଲେ ବାଧ୍ୟ ଫେର କଣ୍ଟା କନା ଆଣିବାକୁ ପଡ଼ୁଛି। ଏଠି କଣ୍ଟା ଅଛି ଯେହେତୁ। ଦେଖନ୍ତୁ, ହେଲା କଣ୍ଟା। ପହଞ୍ଚିଲି ବସନା ବାଇପାସ୍ ଜଷ୍ଟ ପହିଲାକୁ ଅଛି। ତ ଏଇଠି ଗୋଟେ ଢାବା ଅଛି, ହୋଟେଲ। ତ ଯେହେତୁ ମୁଁ ଆଜି ବେଳା ଯେଉଁ ଘରୁ ଖାଇ ନଥିଲା, ଆଉ ଖାଇନି। ତ ଯିବା, ଯଦି ମଲେଇବାଲା ରୁଟି ମିଳୁଥିଲେ ରୁଟି ଖାଇକିନା ଚା ପିଇନା ବାହାରବା, ଯେଉଁଟାକି 7-8 ହଜାର ଟିକେ 8, ହଁ, 8,000 ଭିତରେ ଯଦି ମହାରାଜା ହୋଟେଲ, ନଚେତ ଯଦି ଆହୁରି ଟିକେ ଜଲ୍ଦି ପହଞ୍ଚେ, ପରମିଟ୍ ଥାପା ମାରିକିନା ସିଧା ଧମତରୀ ନନଷ୍ଟପ୍। ତ ଦେଖାଯାଉ କ'ଣ ହେଉଛି। ତ ଯେହେତୁ ଟାୟାର ଦୁର୍ବଳ ଅଛି, ଟିକେ ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି। ତ ଯିବା, ଢାବାକୁ ଯିବା। ଯେ ଚା ବୋଲି ଚା ମିଳିଲେ ଚା ପିଇଦେବାର ଅଛି, ନହେଲେ ରୁଟି ଖାଇକିନା ମଲେଇବାଲା ତ ଚା ପିଇବାର ଅଛି। ଯିବା। ଆଉ ରୁଟି ତ ହେଲାନି, ମଲେଇବାଲା ରୁଟି ହେଲାନି, ମଲେଇ ଖତମ। ତ ଡାଇରେକ୍ଟ ଚାହା। ତ ସାଙ୍ଗେ, ଚା ପିଇବା ତ ସରିଗଲା, ଆଉ ଏଠୁ ବାହାରିବା, ଯାହା ନଷ୍ଟ ଖାନା ଖାଇବା, ଆଉ କିଛି ନାହିଁ। ତ ଭଗବାନଙ୍କ ଦୟା ଭଲ ଭଲ ପହଞ୍ଚିବେ, ଯେହେତୁ ଟାୟାର ମୋ କମଜୋର। ଆଉ ଦେଖୁଥିବେ, ସୂର୍ଯ୍ୟ ବି ଅସ୍ତ ହେଲେ। ଏଠୁ ବାହାରିବା ଆସ୍ତେ ଆସ୍ତେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପହଞ୍ଚିଗଲେ ଝଲକ ଟୋଲଗେଟ୍। ଆଉ ଦେଖୁଥିବେ, ସନ୍ଧ୍ୟା ହେଲା ମାନେ ଆସ୍ତେ ଆସ୍ତେ। ତ ଯିବା ଏଠୁ। ତ ସାଙ୍ଗମାନେ, ପହଞ୍ଚିଗଲେ କେଜିଏନ୍ ହୋଟେଲ, ଯେଉଁଟାକି ଝଲକ। ଆଉ ଝଲକରେ ଦେଖୁଛ, ଗାଡ଼ି ଲଗେଇନା ଚାଲିଲି, ଫେର ଚା ଟିକେ ପିଇବି। ଯେହେତୁ ସନ୍ଧ୍ୟା ହେଲା, ସିଧା ସଫା କରି ସାରିଲା, ଚା ଟିକେ ପିଇନା ଆସ୍ତେ ଆସ୍ତେ ବାହାର ଅଛି, ଯାଇନା ଜାଗା ଉପରେ ଶୋଇବାର ଅଛି। ଯେହେତୁ ସକାଳ ପାଇଲେ କୁହୁଡ଼ି ପଡ଼ିଯିବ, ସେ ରାସ୍ତାରେ ଯାଇ ହେବନି। ଆଉ ଦେଖୁଛ ମୋ ଗାଡ଼ିର ଲାଇଟ୍ କେମିତି ଲଗାହେଇଛି। ତାପରେ ଆହୁରି ତ ଅଛନ୍ତି ଏଠି ଗାଡ଼ି। ତ ଯା ଚା ଟିକେ ପିନା ଆରାମସେ ବାହାର ପଡ଼ିବ ଏଠୁ। ତ ସାଙ୍ଗମାନେ, ଅଲରେଡ଼ି ଚା ପିନା ପଳେଇ ଆସିଲି। ତ ଏଠୁ ଆସ୍ତେ ଆସ୍ତେ ବାହାରିବା, ଯେହେତୁ ଟାଇମ୍ ବି ହେଲା ନା। କାହିଁ ବୋଇଲେ ମୋତେ ଯଦି ମୁଁ ଟାଇମ୍ ହେଲା ପଳେଇଲି, ତ ଜାଗା ଶୋଇବାର ଅଛି। ତ କାହିଁ ରାତି ସକାଳୁ ସକାଳୁ କୁହୁଡ଼ି ପଡ଼ିଯାଉଛି। ତ ଚା ପିଇଲି, ଚାହା ଟିକେ କେଜିଏନ୍ ଢାବା ମସ୍ତ ଚାହା ଦିଏ। ବାକି ତାଙ୍କ ମିସ୍ତ୍ରୀ ଚେଞ୍ଜ ହେଇଯାଇ କ'ଣ ଯେ ଚାହା ଖାସ୍ ଲାଗିଲା ନାହିଁ। ଆଉ କେଜିଏନ୍ ଢାବା ଖାଇବା ମସ୍ତ ଦିଏ, ବାକି ଟାଇମ୍ ହେଇନି, ବୋଧେ 6:30 ହେଇଛି। ତ ଏଇଟା ଅଟକିନା ଆଉ କିଛି ଲାଭ ନାହିଁ, ବାହାରିଲି ନନଷ୍ଟପ୍ ଭାବେ। ତ ସାଙ୍ଗମାନେ, ପହଞ୍ଚିଗଲି ଧମତରୀ, ଯେଉଁଟାକି ଧମତରୀ ଆଉ 10 କିଲୋମିଟର ଅଛି। ଆଉ ଏଇଟା ଅଛି ବବଲୁ ଢାବା, ଯେଉଁଟାକି ଭାରତ ପେଟ୍ରୋଲ ପମ୍ପ ଲାଗିନା ଅଛି। ଦେଖୁଥିବେ ସେ ବାଟେ ଆଗ ପଟେ। ତ ଯେହେତୁ ସକାଳୁ ଖାଇନା ଆସିଲା, ଆଉ ଖାଇନି, ଚା ପିଇ ପିଇ ଯାଏ ପହଞ୍ଚିଗଲି। ଟାଇମ୍ ବର୍ତ୍ତମାନ 10:30। ତ ଯିବା ଖାଇଦେବା, ତୁନ୍ତାନା ଆସିବା, କାହିଁକି ଧମତରୀ ଆଉ 10 କିଲୋମିଟର ଅଛି, ଆଉ ଟେନସନ୍ ନାହିଁ। ତ ଯିବା ଖାଇଦେବା, ବଢ଼ିଆ ସେ ଖାଇନା ଶୋଇବା ଅଛି। ଆଉ ହାଲକା ପୁରା ଥଣ୍ଡା ଲାଗଲା ନା, ବାକି ଯାହା ବି ହଉ ଆସିବା, ଖାଇନା ଶୋଇବାର ଅଛି।
डालो ना, आधी नहीं हुई है, आधा नहीं हुआ, डालो। रात में 10 बजे फोन किया, 9 बजे, 500 रुपये डाल दो भैया बोलता। अगर भरोसा हो तो 500 रुपये डाल दियो बोलता है। आगरा जाऊंगा।
ଖାନା ଖାଇନା ପଳେଇ ଆସିଲି। ଆଉ ହାଲକା ଫୁଲକା ତ ଥଣ୍ଡା ଲାଗୁଛି, ଶୀତ ହେଉଛି। ତ ଯେଉଁ ମାଛ ଖାଇଲି, କାହିଁ ବୋଇଲେ ଏଇ ହୋଟେଲରେ ମାଛ ହେଉଛି ଫେଭରାଇଟ୍, ମାନେ ସ୍ପେଶାଲ୍ ମାଛ, ଯେହେତୁ ନଦୀ ମାଛ, ପାଖରେ ନଦୀ ଅଛି। ତ ମାଛ ଟିକେ ଇଚ୍ଛା ଲାଗୁଥିଲା, ଯେହେତୁ ବୁଧବାର ଥିଲା, ତ ମାଛ ଟିକେ ଖାଇଦେଲେ। ଚିକେନ୍ ଟିକେ ଇଚ୍ଛା ନାହିଁ, ତ ମାଛ ଖାଇଦେଲେ। ମାଛ ମସ୍ତ ଲାଗିଲା। ଚୁପକା ମାଛ ବନଉଛୁ, ମାନେ କଞ୍ଚା ମାଛଠୁ ଭଜା ଭଜା ନା ଡାଇରେକ୍ଟ ବନଉଛନ୍ତି, ବଢ଼ିଆ ଲାଗୁଛି। ବାକି ଟିକେ ରାଗ ଅଧିକା ଥିଲା। ତ ଗୋଲାପୀ ଜାମୁ ଗୋଟେ ଖାଇଦେଲି। ତ ସେମାନେ ଗାଡ଼ି ତ ଅଲରେଡ଼ି ଆଉ 10-15 କିଲୋମିଟର ଅଛି ମୋ ଜାଗା ଯେଉଁଠି ଖାଲି ହେବ, ଅନଲୋଡ଼ିଂ ହେବ। ତ ମୁଁ ଆଗକୁ ଯିବିନି, କାହିଁକି ମଶା ତା ବିନା ମୋତେ ପାଗଳ କରିଦେବେ। ତାପରେ ଫ୍ୟାନ୍ ବି କମଜୋରିଆ ଅଛି, ମାନେ ଚାଲୁନି, ସାଉଣ୍ଡ ହେଉଛି। ତ ଗାଡ଼ି ଦେଖୁଛ କେତେ ରାସ୍ତା କିନାରେ ଲଗେଇ ଦେଇଛି, ସାଇଡ଼୍ରେ ଲାଗିଛି ଗାଡ଼ି ଦେଖୁଛ।
ଧଳା ଗାଡ଼ିରୁ କେତେ ଛାନିଆ ରହିଛି। ତ ମୁଁ ଚାଲିଲି ଖାଇ ଅଲରେଡ଼ି ଖା ସାରିଛି, ମାନେ ଚିନ୍ତା ନାହିଁ ଜାନା ଶୋଇପଡ଼ିବି। ତ ସାଙ୍ଗେ ଭିଡ଼ିଓ କେମିତି ଆଜି ଡେଟ୍ରେ କ'ଣ କେମିତି ଲାଗିଲା ମୋ ଭିଡ଼ିଓ, ତ ଆପଣ ନିହାତି କମେଣ୍ଟ କରିନା ଜଣାଇବେ। ଚାଲିଲି ମୁଁ ଶୋଇବା ପାଇଁ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।